ଆପଣମାନଙ୍କୁ ନମସ୍କାର, ଜୟ ଶ୍ରୀରାମ। ପବିତ୍ର ଆନନ୍ଦର କଥା, ପବିତ୍ର ଖୁସିର କଥା ଯେ ଗୋସ୍ୱାମୀ ତୁଳସୀ ଦାସଙ୍କ ରଚିତ ରାମଚରିତ ମାନସ ପରି ମହାନ ଗ୍ରନ୍ଥ ଆଜି ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି, ବିଶ୍ୱରେ ଏକ ସ୍ୱତନ୍ତ୍ର ମାନ୍ୟତା ପାଇଛି। ପବିତ୍ର ରାମଚରିତ ମାନସର ଗାୟନ ଶୈଳୀ ଏବଂ ତାର ଗାୟନର ଅବଧି ଆଜି ବିଶ୍ୱର ଦୀର୍ଘତମ ଗୀତ ଭାବରେ ସ୍ଥାନିତ ହୋଇଛି, ଆଉ ତାହା ସ୍ଥାନିତ ହୋଇଛି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ, ଯାହା ସମଗ୍ର ଭାରତୀୟମାନଙ୍କ ପାଇଁ ଏବଂ ପବିତ୍ର ରାମ ସେବକମାନଙ୍କ ପାଇଁ ଏକ ଗୌରବର କଥା, ଗର୍ବର କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ସମଗ୍ର ଭାରତରେ ହିନ୍ଦୁ ପରମ୍ପରା ଯେତେବେଳେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି, ସେତେବେଳେ ଭାରତରେ ରଚିତ ହୋଇଥିବା ପବିତ୍ର ରାମଚରିତ ମାନସ ପରି ଧର୍ମଗ୍ରନ୍ଥ, ଯାହାକୁ ଗୋସ୍ୱାମୀ ତୁଳସୀ ଦାସ ରଚନା କରିଛନ୍ତି, ପବିତ୍ର ରାମଚରିତ ମାନସ ମହାନ ଗ୍ରନ୍ଥ ଆଜି ସମଗ୍ର ବିଶ୍ୱରେ ସ୍ୱତନ୍ତ୍ର ମାନ୍ୟତା ପାଇଛି। ଏହା ଆମ ସମସ୍ତଙ୍କ ପାଇଁ ଗୌରବର କଥା ଏବଂ ଆନନ୍ଦର କଥା। ଆପଣମାନଙ୍କୁ ମଧ୍ୟ ଆମେ ସୂଚିତ ରଖୁଛୁ, ବାରାଣାସୀ ପରି ପବିତ୍ର ଧର୍ମପୀଠର ପ୍ରସିଦ୍ଧ ଗାୟକ ଡକ୍ଟର ଜଗଦୀଶ ପିଲାଇ ଏହି ରାମଚରିତ ମାନସକୁ 138 ଘଣ୍ଟା 41 ମିନିଟ୍ ଏବଂ 2 ସେକେଣ୍ଡରେ ଗାୟନ କରି ନିଜେ ସ୍ୱୟଂ ଜଗଦୀଶ ପିଲାଇ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନିତ ହେବା ସହିତ ପବିତ୍ର ରାମଚରିତ ମାନସ ପରି ଧର୍ମ ଗ୍ରନ୍ଥ ମଧ୍ୟ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି, ଯାହା ଆଜି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇ ସମଗ୍ର ଭାରତୀୟମାନଙ୍କୁ ଏବଂ ଭାରତର ଧର୍ମ ଗ୍ରନ୍ଥକୁ, ଭାରତର ସାଧୁସନ୍ଥମାନଙ୍କୁ ମଧ୍ୟ ବିଶେଷ ଭାବରେ ଆନନ୍ଦିତ କରିଛି ଏବଂ ଗୌରବାନ୍ୱିତ କରିଛି। ଆମେ ମଧ୍ୟ କହି ରଖୁଛୁ, କେବଳ ଭାରତୀୟମାନଙ୍କ କ୍ଷେତ୍ରରେ ଏହା ଗୌରବର କଥା ନୁହେଁ, ଭାରତରେ ବସବାସ କରୁଥିବା ସମସ୍ତ ହିନ୍ଦୁମାନଙ୍କ ପାଇଁ ତଥା ଭଗବାନ ରାମଙ୍କୁ ଆଧାର କରି ଗଢ଼ି ଉଠିଥିବା ସମସ୍ତ ଧର୍ମାନୁଷ୍ଠାନ, ସମସ୍ତ ଧାର୍ମିକ ଅନୁଷ୍ଠାନ ଏବଂ ଭଗବାନ ରାମଙ୍କୁ ଆଧାର କରି ଗଢ଼ି ଉଠିଥିବା ସମସ୍ତ ଲୀଳା ଅନୁଷ୍ଠାନ ମଧ୍ୟ ଏଥିପାଇଁ ଗୌରବାନ୍ୱିତ ଏବଂ ଗର୍ବିତ ହୋଇଛନ୍ତି। ସମସ୍ତେ ମଧ୍ୟ ବିଶେଷ ଆନନ୍ଦରେ ପର୍ବ ପାଳନ କରୁଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ ଏକ ସ୍ୱତନ୍ତ୍ର ବାର୍ତ୍ତା ମଧ୍ୟ ଆଣିଛି। ତେଣୁ ଆମେ ସମସ୍ତେ ବହୁତ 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 ଖୁସି। ଭଗବାନ ରାମଙ୍କର ପବିତ୍ର ଧର୍ମ ଗ୍ରନ୍ଥ, ଭଗବାନଙ୍କ ରାମଙ୍କ କଥା ଏବଂ ଭଗବାନ ରାମଙ୍କର ଗାଥା ସ୍ଥାନ ପାଇଛି ସମଗ୍ର ବିଶ୍ୱ ଇତିହାସରେ। ଆପଣ ସମସ୍ତଙ୍କୁ ଆମେ ପ୍ରୀତିଭରା ଜୟ ଶ୍ରୀରାମ ଅର୍ପଣ କରୁଛୁ। ମଙ୍ଗଲ ଭବନ ଅମଙ୍ଗଲ ହାରୀ, ଦ୍ରବୌଷ ଦଶରଥ ଅଜିର ବିହାରୀ। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଲୀଳା ଆପଣମାନେ ପାଠ କରନ୍ତୁ। ରାମଚରିତ ମାନସକୁ ପ୍ରତ୍ୟେକ ଦିନ ଆପଣମାନେ ମଧ୍ୟ ନିଜର ସ୍ୱଗୃହରେ ପାଠ କରନ୍ତୁ। ଆପଣମାନେ ସେଥିରୁ ଭାବର କଥା ପାଇବେ, ପାଇବେ ମଧ୍ୟ ଭକ୍ତିର କଥା, ସମର୍ପଣର କଥା, ଭଗବାନ ରାମଙ୍କ ଦ୍ୱାରା ଦିଗ୍ଦର୍ଶିତ ହୋଇଥିବା ମର୍ଯ୍ୟାଦାର କଥା। ଯେଉଁ ପୁରାଣରେ ମର୍ଯ୍ୟାଦା ରହିଛି, ଭକ୍ତି ରହିଛି, ଭାବ ରହିଛି, ସମର୍ପଣ ରହିଛି, ସେ ଏକ ସ୍ୱତନ୍ତ୍ର ପୁରାଣ ଭାବରେ ଆଜି ତାର ଗାୟନ ଶୈଳୀ ଏବଂ ଗାୟନ ଅବଧି ବିଶ୍ୱର ଶ୍ରେଷ୍ଠ ଏବଂ ଦୀର୍ଘତମ ସଙ୍ଗୀତ ଭାବରେ ସ୍ଥାନ ପାଇଛି। ଏହା ଆମ ସମସ୍ତଙ୍କ ପାଇଁ ବହୁତ ଗୌରବର କଥା। ଆପଣ ସମସ୍ତଙ୍କୁ ଜୟ ସିଆରାମ, ଜୟ ସିଆରାମ, ଜୟ ସିଆରାମ। ଧନ୍ୟବାଦ।